ପାକିସ୍ତାନର ମୁହଁ ଛୋଟ। ପିଏସ୍ଏଲ୍ ଛାଡ଼ିଲେ ବିଦେଶୀ ଖେଳାଳି, ଆଇପିଏଲ୍ରେ ମାରିଲେ ଏଣ୍ଟ୍ରି। ପୁଣି ଆରମ୍ଭ ହୋଇସାରିଛି ଆଇପିଏଲ୍ ମହାସମର। ଭାରତ ପାକିସ୍ତାନ ଯୁଦ୍ଧ କାରଣରୁ ବନ୍ଦ ଥିବା ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ କାଲିଠାରୁ ଆରମ୍ଭ ହୋଇଛି। ତେବେ ଏହାରି ଭିତରେ କିଛି ବିଦେଶୀ ଖେଳାଳିଙ୍କ ଅନୁପସ୍ଥିତି ଆଇପିଏଲ୍ ପାଇଁ ଚିନ୍ତାର କାରଣ ପାଲଟିଛି। ହେଲେ ଫ୍ରାଞ୍ଚାଇଜି ଏହାର ଉପାୟ ବାହାର କରିସାରିଛନ୍ତି। ଯେଉଁ ବିଦେଶୀ ଖେଳାଳି ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି, ତାଙ୍କ ବଦଳରେ ଅନ୍ୟ ବିଦେଶୀ ଖେଳାଳିଙ୍କୁ ସାଇନ୍ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ବିଦେଶୀ ଖେଳାଳି ପିଏସ୍ଏଲ୍ ଛାଡ଼ି ଏବେ ଆଇପିଏଲ୍ ମୁହାଁ ହୋଇଛନ୍ତି। ଯୁଦ୍ଧ ପରେ ପ୍ରଥମେ ଶ୍ରୀଲଙ୍କାର ଖେଳାଳି କୁଶାଲ ମେଣ୍ଡିସ୍ ପିଏସ୍ଏଲ୍ ଛାଡ଼ି ଆଇପିଏଲ୍ରେ ଏଣ୍ଟ୍ରି ମାରିବାର ଖବର ସାମ୍ନାକୁ ଆସିଥିଲା। ସେ ପିଏସ୍ଏଲ୍ରେ କ୍ୱେଟା ଗ୍ଲାଡିଏଟର୍ସ ତରଫରୁ ଖେଳୁଥିଲେ। ହେଲେ ଯୁଦ୍ଧ ଯୋଗୁଁ ପିଏସ୍ଏଲ୍ ସ୍ଥଗିତ ରହିବା କାରଣରୁ କୁଶାଲ ମେଣ୍ଡିସ୍ ପାକିସ୍ତାନ ଛାଡ଼ି ଦେଇଥିଲେ ଆଉ ପାକିସ୍ତାନ ଫେରି ନଥିଲେ। ତେବେ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସର ଜୋସ୍ ବଟଲର ଦଳ ଛାଡ଼ିବା ତାଙ୍କ ପାଇଁ ସୁଯୋଗ ଆଣିଦେଇଛି। ବଟଲରଙ୍କ ସ୍ଥାନରେ ଗୁଜରାଟ ମେଣ୍ଡିସ୍କୁ ଦଳରେ ସାମିଲ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ଏବେ ଦ୍ୱିତୀୟ ଖେଳାଳି ଭାବେ ନ୍ୟୁଜିଲାଣ୍ଡର କାଇଲ୍ ଜେମିସନ୍ ପିଏସ୍ଏଲ୍ ଛାଡ଼ି ଦେଇଛନ୍ତି। ତାଙ୍କୁ ପଞ୍ଜାବ କିଙ୍ଗସ୍ ନିଜ ଦଳରେ ସାମିଲ କରିଛି। ସେ ପିଏସ୍ଏଲ୍ରେ କ୍ୱେଟା ଗ୍ଲାଡିଏଟର୍ସ ଦଳ ପକ୍ଷରୁ ଖେଳୁଥିଲେ। ହେଲେ ଯୁଦ୍ଧ ସମୟରେ ସେ ପାକିସ୍ତାନ ଛାଡ଼ି ଦେଇଥିଲେ ଆଉ ବର୍ତ୍ତମାନ ସେ ପାକିସ୍ତାନ ଫେରିବେନି, କିନ୍ତୁ ଆଇପିଏଲ୍ ଖେଳିବାକୁ ଭାରତ ଆସିବେ। ଜେମିସନକୁ ପଞ୍ଜାବ ଦଳ ଲକି ଫର୍ଗୁସନଙ୍କ ସ୍ଥାନରେ ଦଳରେ ସାମିଲ କରିଛି, କାରଣ ଫର୍ଗୁସନ ଆହତ କାରଣରୁ ଆଇପିଏଲ୍ ଛାଡ଼ି ଦେଇଛନ୍ତି। ଯୁଦ୍ଧ ସମୟରେ ପାକିସ୍ତାନ ଉପରେ ଭାରତ ଯେଉଁଭଳି ଭାବେ ଆକ୍ରମଣ କରିଥିଲା, ସେଥିରେ ଭୟଭୀତ ହୋଇଯାଇଥିଲେ ବିଦେଶୀ ଖେଳାଳି। କିଛି ଖେଳାଳି ପାକିସ୍ତାନ ଛାଡ଼ି ଭୟରେ ନିଜ ଦେଶକୁ ଫେରି ଯାଇଥିଲେ ଆଉ କେବେ ପାକିସ୍ତାନ ଆସିବେନି ବୋଲି କହିଥିଲେ, ଯାହା ପାକିସ୍ତାନକୁ ବିଶ୍ୱ ଦରବାରରେ ଛୋଟ କରିଦେଇଥିଲା। ଏମିତିରେ ଆତଙ୍କୀ କାର୍ଯ୍ୟକଳାପ ଯୋଗୁଁ ପାକିସ୍ତାନକୁ ସବୁ ଦେଶ ମୁହଁ ଫେରାଉଥିବା ବେଳେ ଏବେ ଅପରେସନ ସିନ୍ଦୁର ଭୟ ପାକିସ୍ତାନ କ୍ରିକେଟକୁ ଚିତ୍ କରିଦେଇଛି। ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଆଇପିଏଲ୍ ଆଉ ପିଏସ୍ଏଲ୍କୁ ସ୍ଥଗିତ ରଖାଯାଇଥିଲା। ପାକିସ୍ତାନ ଦୁବାଇରେ ପିଏସ୍ଏଲ୍ କରିବାକୁ ଇଚ୍ଛା କରୁଥିବା ବେଳେ ସେଠାରେ ବି ତାକୁ ଅନୁମତି ମିଳିନଥିଲା। ଯୁଦ୍ଧରେ ବିରାମ ଲାଗିବା ପରେ ଭାରତରେ ଆଇପିଏଲ୍ ବିଗୁଲ ବାଜିଥିଲା ଆଉ ମେ 17 ତାରିଖରେ ଆଇପିଏଲ୍ ଆରମ୍ଭ ହୋଇଯାଇଥିଲା। ଆଉ ଭାରତର ଦେଖାଦେଖି ଏବେ ପାକିସ୍ତାନ ବି ପିଏସ୍ଏଲ୍ ଆରମ୍ଭ କରିଦେଇଛି। ହେଲେ ଅନେକ ବିଦେଶୀ ଖେଳାଳିଙ୍କୁ ଆଉ ପିଏସ୍ଏଲ୍ରେ ଦେଖିବାକୁ ମିଳୁନାହିଁ। Bureau report, Kanak news.